ଦେଖନ୍ତୁ ସାଙ୍ଗମାନେ, ପୁରା ଲେଇଲା ମଜନୁକୁ ପୁରା କଢ଼େଇରେ ପକେଇକି ପୁରା ଗବ ଗବ କରି ଫୁଟଉଛି। ତା ଭିତରେ ସେ ରଡ଼ି ଛାଡ଼ୁଛନ୍ତି, ଦେଖୁନାହାନ୍ତି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କରୁଛନ୍ତି ସବୁ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଲଞ୍ଚ ଟାଇମ୍ରୁ। ଆସିକି ବହୁତ ଟାଇମ୍ ହେଇଗଲାଣି। ଏବେ ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ଆଉ ଭାତ ଖାଲି କରିକିନା ଥୋଇଛି। ଆଉ ତରକାରୀ କ'ଣ ବନେଇବି ବୋଲି ଭାବୁଥିଲି, ଦେଖିଲା ବେଳକୁ ଆଳୁ ବାଇଗଣ ଅଛି। ଯେଉଁ ଆଳୁ, ବାଇଗଣ, ଟମାଟୋ ଆଉ ସାରୁ ପକେଇକି ତରକାରୀ କରିବି ବୋଲି ଭାବିଲି। ପଳେଇ ଆସିଲି, ମୁଁ କହିଲି ଆଉ ଦେଖେଇଦେବା ଆଜି ଟିକେ। ଆଉ ଏ ତ ସିମ୍ପଲ୍ ତରକାରୀ, ଆଉ କ'ଣ ଦେଖେଇବି, ମାନେ ପ୍ରୋସେସିଂ କିଛି ନୁହଁ, ଖାଲି ତରକାରୀ ରାନ୍ଧୁ ରାନ୍ଧୁ ଟିକେ କଥା ହେଇଯିବା ଆଉ କ'ଣ ନା କ'ଣ ସାଙ୍ଗମାନେ? ସାଙ୍ଗମାନେ, ଆଜି ହେବ ଲେଇଲା ମଜନୁ ତରକାରୀ। ଲେଇଲା ମଜନୁ ମାନେ ଏଇ ହେଲା ଲେଇଲା, ଏ ହେଲା ମଜନୁ, ମାନେ ଆଳୁ ଆଉ ବାଇଗଣ ତରକାରୀ ଆଜି ହେବ। ଆଉ ସେଥିରେ ଟିକେ ସାରୁ ପଡ଼ିବ ଆଉ ଟମାଟୋ ଟିକେ ପକେଇକି ଟିକେ ଖଟା ଖଟା ତରକାରୀ କରିଦେବା। ଆଉ ଲେଇଲା ମଜନୁ ହେଲା କ'ଣ ନା, ଲେଇଲା ମଜନୁ ତରକାରୀ କ'ଣ ନା, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ଯେଉଁ ଝାଡ଼ଖଣ୍ଡ ସାଇଡ଼୍ରେ, ଝାଡ଼ଖଣ୍ଡ ବିହାର ସାଇଡ଼୍ରେ ଆକୁ କହନ୍ତି କ'ଣ ନା ଲେଇଲା ମଜନୁ ତରକାରୀ ବାଇଗଣ ଟମାଟୋକୁ। ଆଉ ଆମେ ହେଲୁ ଏଇ ବାଇଗଣ ଟମାଟୋ ତରକାରୀ କି ଯେଉଁ ଆମେ ଯେତେବେଳେ ଛୋଟ ହେଇଥିଲୁ, ମୋତେ ତ ବିଲକୁଲ ବି ପସନ୍ଦ ନୁହଁ। ଯେଉଁ କହୁଛି କ'ଣ ଆମେ ସବୁ ଆକୁ କହୁ କି ତରକାରୀ। ମାନେ ଫାଷ୍ଟ କଢ଼େଇରେ ଟିକେ ତେଲ ପକେଇକି, ଅଳ୍ପ ତେଲ ପକେଇ ଦେଇକି ଆମର ଲେଇଲାକୁ ଭାଜି ପକେଇବା। ଆଳୁ ସାରୁକୁ ଟିକେ ଭାଜିଦେବା। ହଳଦୀ ଲୁଣ ଟିକେ ଦେଇକି ଆଳୁ ସାରୁକୁ ଭାଜିଦେବା, କାରଣ ସାରୁ ଟିକେ ଲାଲୁଆ ନା, ନ ଭାଜିଲେ ଯେଉଁ ତରକାରୀ ଭାଜିଦେଲେ ଟିକେ ଭଲ ଲାଗିବ। ଆଉ ସାରୁ ବି ଆଉ ଆଳୁ ବି ଟିକେ ଅଧା ସିଝିଯିବ, ସେଥିରେ ତରକାରୀ କଲାବେଳକୁ ଟିକେ ସହଜ ହେବ। ଟିକେ ଲୁଣ ଆଉ ହଳଦୀ ଦେଇକିନା ତାକୁ ଭାଜିଦେବା। ଟିକେ ସନ୍ତୁଳି ଦେଲେ ଯେଉଁ ସାରୁର ନାଡ଼ ମରିଲା ପର୍ଯ୍ୟନ୍ତ। ତାପରେ ଏଇଟା ହେଇ ଆସିଲେ ଟିକେ ତାପରେ ବାଇଗଣ ପକେଇକି ଅଳ୍ପ ଟିକେ ସନ୍ତୁଳିକି ବାହାର କରିଦେବା। ସାଙ୍ଗମାନେ, ସାରୁ ଆଳୁକୁ ଭାଜିକି ବାହାର କରିଦେଲି। ସେ କଢ଼େଇରେ ତେଲ ଦେଇଦେଇଛି। ଏବେ ପିଆଜ ପକେଇବା। ଟିକେ ଯେଉଁ ଫୁଟଣ ପକେଇବା ଫାଷ୍ଟ, ତାପରେ ପିଆଜ। ଯେଉଁଭଳିଆ ନର୍ମାଲ ସମସ୍ତେ ଆଳୁ ବାଇଗଣ ତରକାରୀ କରନ୍ତି, ସେଇଭଳିଆ। ଆଉ ଆଳୁ ବାଇଗଣ ତରକାରୀର କ'ଣ ରେସିପି ସମସ୍ତେ ଜାଣିଥିବେ, ଛୋଟ ପିଲା ବି ଜାଣିଥିବେ। ଆଳୁ ବାଇଗଣ ତରକାରୀ ସାଙ୍ଗମାନେ ମୋତେ ବିଲକୁଲ ବି ଭଲ ଲାଗେନା। ଆମେ ମାନେ ଛୁଆ ହେଇଥିଲୁ, ଛୁଆ କ'ଣ ମାନେ ଝିଅ ବେଳେ ଆମ ଟାଇମ୍ରେ, ସେତେବେଳେ ଆଳୁ ବାଇଗଣ ତରକାରୀ ହେବ ମାନେ ଆଉ ଆମେ ଜମା ଖାଇବା ପାଇଁ ଟୋଟାଲି ଭଲ ଲାଗେନା ହେଲା। ଆଳୁ ବାଇଗଣ ତରକାରୀ ହେଲେ ଆମେ ଖାଉନୁ ହେଲା। ଆଉ ସେଥିରେ କୋଳି ଫୋଳି, ଶୀତ ଦିନେ କୋଳି ଫୋଳି ଟିକେ ଦଳିକିନା ଖାଇଦେବୁ। ଆଉ ଆଳୁ ବାଇଗଣ ତରକାରୀ ହେବ ମାନେ ଆମର ସବୁ ଭାଇ ଭଉଣୀ ଯେତିକି, ମାନେ ମୋ ଦାଦାଙ୍କ ପୁଅ ଝିଅ ଯେତିକି, ସମସ୍ତେ ଜାଣନ୍ତି ଆଳୁ ବାଇଗଣ ତରକାରୀ ମାନେ ଆମର, ଆମେ ତାକୁ କହିବୁ ବିଷ ତରକାରୀ ହେଇଛି ଆଜି, ବିଷ ତରକାରୀ। ଆଉ ବିଷ ତରକାରୀ କହିବୁ ମାନେ ଆମର ଯେତିକି ଜଣ ଫୋନ୍ କରିକି ଯଦି ମୁଁ ପଚାରିବି କାହାକୁ ଆଜି ବିଷ ତରକାରୀ ହେଇଛି, ସମସ୍ତେ ଜାଣନ୍ତି ଆଳୁ ବାଇଗଣ ତରକାରୀ। ଆଳୁ ବାଇଗଣ ତରକାରୀ ବିଷ ତରକାରୀ ଆମେ କହୁଛୁ। ବାଇଗଣକୁ ଗୋଟା ଭାଜିବ, ଗୋଟା ବାଇଗଣ ଭଜା ମୋର ପସନ୍ଦ। ପୁରା ମସଲା ଦେଇକି ଯେଉଁ ଭେଣ୍ଡି କଲରା ଯେମିତି ଭଜାଯାଏ, ସେମିତି ଭଜା ହେଲେ ମୋତେ ଭଲ ଲାଗେ। ଆଉ ବାଇଗଣକୁ ପୋଡ଼ିକିନା ମାନେ ଚୋଖା କରିକି ଖାଇବ, ସେମିତି ଭଲ ଲାଗେ। ଆଉ ଗୋଲ ଗୋଲ କରି ଭାଜିଲେ ତାକୁ ବି ମସଲା ଦେଇକିନା, ଏ ଯେଉଁ ଆମର କ'ଣ ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ ଦେଇକିନା ଯେଉଁ ଗୋଲ ଗୋଲ କରି ଭଜା ହେବ, ସେମିତି ବହୁତ ଭଲ ଲାଗେ। ଆଉ ଆଳୁ ବାଇଗଣ ତରକାରୀ ବିଲକୁଲ ଭଲ ଲାଗେ। ଆଜି ଆଉ କିଛି ପରିବା ନଥିଲା, ଖାଲି ସେଇ ଆଳୁ ବାଇଗଣ ଏଗୁଡ଼ା ଥିଲା, ଟିକେ ସାରୁ ଥିଲା। ମୁଁ ସେଇଟା ପକେଇକି ତରକାରୀ କରିଦେବା। ଆଉ ମସଲା ଦେଇଦେବା ଏବେ। ମସଲା ହେଲା କ'ଣ, ଲଙ୍କା, ରସୁଣ, ଶୁଖିଲା ଲଙ୍କା, ରସୁଣ ଆଉ ଜିରା ଟିକେ, ସେତିକି ଏତିକି। ଆଉ ଅଳ୍ପ ଟିକେ ସୋରିଷ ପକେଇଛି। ସେ ମସଲାରେ ଟମାଟୋ ଦେଇଦେବା। ଟମାଟୋ ଟିକେ ଅଧିକା ପକେଇଛି।
ଏମିତି ତ ସେ ତରକାରୀ ଭଲ ଲାଗିଲା, ଟମାଟୋ ଟିକେ ଅଧିକା ପଡ଼ିଲେ ଖଟା ଖଟା ଲାଗିବ, ଭଲ ଲାଗିବ। ଆଉ ଏବେ ଲୁଣ ଟିକେ ପକେଇକିନା ଘୋଡ଼େଇ ଦେବା, ସେ ଟମାଟୋ ସିଝିଯିବ, ମସଲା ବି କଷି ହେଇଯିବ। ସାଙ୍ଗମାନେ, ଆଜି ପୁରା ମାନେ ପୁରା ସିମ୍ପଲ୍, ମାନେ କିଛି ମସଲା ମସଲି କିଛି ନୁହଁ, ଖାଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଏତିକିର ତରକାରୀ ହବା। ପୁରା ଘରେ ଯେତେବେଳେ ଆମେ ଛୋଟ ଥିଲୁ ଯେମିତି ରନ୍ଧା ଥିଲା ଗାଁରେ, ସେମିତି ତରକାରୀ ହବା। ସେଇ ଯେଉଁ ତରକାରୀ ବାଇଗଣ ଆଳୁ ତରକାରୀ ହେଉଥିଲା ଯେଉଁ ସେ ଟାଇମ୍ରେ, ତାକୁ ଆମେ ଖାଉନଥିଲୁ, ବେଶୀ ତରକାରୀ କରୁଥିଲୁ। ସେଇ ଜିନିଷକୁ ଏବେ ମନେ ପକେଇକିନା ସେଇଟା ଭଲ ଲାଗୁଥିଲା, କାରଣ ଏହା ନିଜେ ରୋଷେଇ କରିବାକୁ ପଡ଼ୁଛି ନା, ସେ ଜିନିଷକୁ ମିସ୍ କରାହେଉଛି। ସେଇ ଜିନିଷ ବି ଏବେ ମିଳୁନି ନା କ'ଣ ସାଙ୍ଗମାନେ? ଇଏ ସବୁ ପିଲାଦିନରେ ବେଳେ ଯାହା ସବୁ ଖାଇଥିଲେ ସେଇ କଥାକୁ ସବୁ ମନେ ପକେଇକିନା ଏବେ ରୋଷେଇ କରୁଛନ୍ତି। ନିଜେ ଯେତେବେଳେ ମାନେ ରୋଷେଇ କଲେ କରୁଥିବେ, ମୋତେ କହିବେ। ଆଉ ପିଲାବେଳେ ଯାହା ସବୁ ଖାଉଥିଲେ, ସେତେବେଳକୁ ମାନେ ରୋଷେଇ କରିକି ଦଉଥିଲା, ମାନେ ବୋଉ ରୋଷେଇ କରିକି ଦେଉଥିଲା, ସେତେବେଳକୁ ଜଣା ପଡ଼ୁନଥିଲା। ଆଉ ସେତେବେଳକୁ ନଖରା ହେଉଥିଲା ଯେ ଏଟା ଖାଇବୁନୁ, ସେଟା ଖାଇବୁନୁ। ଏଇ ସାଙ୍ଗେ ସେଇ ଜିନିଷ ଯଦି କେଉଁଠି ମିଳିଲା ବେଳକୁ ଗାଁ ଷ୍ଟାଇଲରେ ବଢ଼ିଆ ଲାଗୁଛି। ଆଉ ମାଗଣାରେ କ'ଣ ବଡ଼ ଲୋକମାନେ କହିକି ଯାଇଛନ୍ତି କି ଯେତେବେଳେ ଯେଉଁ ଜିନିଷ ପାଖରେ ଥିବ ତାର କଦର କରୁନଥିବେ ମଣିଷ, ଆଉ ଯେତେବେଳେ ସେ ଜିନିଷଟା ନ ମିଳେ, ଦୂରେଇ ଯାଏ, ତାକୁ ଝୁରିବନି ନା କ'ଣ ସାଙ୍ଗମାନେ? ଏଇଟା ପୁରା ସତ କଥା। ଏମିତି ବହୁତ ଜିନିଷ ମୁଁ ଯେଉଁଟା ଘରେ କରୁନଥିଲି, ଖାଉନଥିଲି, ଏଠି ମାନେ ଯେତେବେଳେ ମୁଁ ବାହା ହେଇସାରି ନିଜେ ରୋଷେଇ କଲି, ତାକୁ ଖାଇବାକୁ ପଡ଼ୁଛି। ମାନେ ଖାଇବାକୁ ପଡ଼ୁଛି ନା, ମାନେ କିଏ ମୋତେ ବାଧ୍ୟ କରୁନାହାନ୍ତି, ମାନେ ସେଇଟାକୁ ଇଚ୍ଛା ହେଉଛି ଖାଇବା ପାଇଁ କି ଏଇଟା ଘରେ ହେଉଥିଲା, ଏଇଟା ଭଲ ଲାଗେ। ଏଇ ମସଲାରେ ବାଇଗଣକୁ ଦେଇକି ଟିକେ କଷିଦେବା, କାରଣ ବାଇଗଣ ସେତେବେଳେ ଇଏ କରିନଥିଲି, ଖାଲି ଯେଉଁ ସାରୁ ଆଳୁକୁ ଭାଜି ଦେଇଥିଲି। ବାଇଗଣକୁ ଏ ମସଲାରେ ପକେଇକି କଷିଦେବା। ତା ଉପରେ ସେଟା ତ ସିଝି ଯାଇଛି ଅଲରେଡ଼ି, ସାରୁ ଆଉ ଆଳୁ, ତା ଉପରେ ତାକୁ ପକେଇକି କଷିବା। ଏଟା କଷି କଷି ଟିକେ ରାନ୍ଧିବା, କେମିତିଆ ଟେଷ୍ଟ ହେଉଛି ଦେଖିବା। ସାଙ୍ଗମାନେ, ହେଇଗଲାଣି। ସାରୁ, ଆଳୁ, ବାଇଗଣ, ଟମାଟର ସବୁ ପୁରା ଭଲସେ ହେଇଗଲାଣି। ଏବେ ଦେଇଦେବା ସେଥିରେ ପାଣି। ତେଲ ବି ବାହାରି ପଡ଼ିଲାଣି। ଆଉ ଟିକେ ଗୋଟେ ମିନିଟ୍ କଷିଦେବା। ଗାଁ ଗାଁ ବାସ୍ନା ହେଉଛି ଟିକେ। ସେପଟେ ମୋ ଝିଅ କାନ୍ଦୁଛି। କ'ଣ କରିବି ସାଙ୍ଗମାନେ, ଆସିକି ରୋଷେଇ କରୁଛି, ତଥାପି 2ଟା 3ଟା ହେଲାଣି। ସେପଟେ କାନ୍ଦୁଛି ବିକଳ ହେଇକି, ମୋ ମନ ଖାଲି ସେଠି ଯାଇ। ପାଣି ଦେଖନ୍ତୁ ସେମାନେ କେମିତି ଦେଖାଯାଉଛି, ଫୁଟୁଥିବ ଗବ ଗବ ହେଇକିନା। ତା ଉପରେ ଟିକେ ଧନିଆ ପତ୍ର ପକେଇ ଦେଇକି ଆମର ଲେଇଲା ମଜନୁ ତରକାରୀ ରେଡ଼ି। କ'ଣ ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ ଲେଇଲା ମଜନୁ ତରକାରୀ। ଗପ ଗପ ହେଇ ଫୁଟୁଛନ୍ତି, ଗପ ଗପ ହେଇ। ହେଇଗଲାଣି ସାଙ୍ଗମାନେ, ଖାଲି ଆଉ ଟିକେ, ଆଉ ଗୋଟେ ମିନିଟ୍ ଟିକେ ଫୁଟିଗଲେ ଟିକେ ଆଳୁ ସାରୁକୁ ଟିକେ ମାଡ଼ି ଦେବା, ଟିକେ ଝୋଳ ଟିକେ ବହଳିଆ ବହଳିଆ ହେଇଯିବ, ତାପରେ ଖାଇବାକୁ ଟେଷ୍ଟି।
ଟେଷ୍ଟି ଟେଷ୍ଟି ବିଷ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ତରକାରୀ। ଦେଖନ୍ତୁ କେନ୍ତା ଦେଖାହେଉଛି ତ ବଢ଼ିଆ, ଖାଇଲେ ଜଣାପଡ଼ିବ କେମିତିଆ। ଆଉ ତରକାରୀ ହେଇଗଲା, ଭାତ କରିଦେଇଛି, ସବୁ ହେଇଯାଇଛି। ଦେଖନ୍ତୁ, ଘର ସବୁ ପୁରା ସଫାସୁଫି ସବୁ କରିଦେଲି, ପୁରା କ୍ଲିନ୍। ଏବେ ଯାଉଛି ଆମ ପୁଅକୁ ବାଢ଼ିକି ଦେଇଦେବି, ତାପରେ ଝିଅକୁ ସେ ଧରିଛି, ସେ ଖାଇସାରିଲା ପରେ ମୁଁ ଖାଇବି। ଆଉ ସାଙ୍ଗମାନେ, ଏଇଠି ଆମ ପୁଅ ପାଇଁ ବାଢ଼ିଦେଲି, ତାକୁ ଯାଉଛି ଖାଇବାକୁ ଦେଇଦେବି। ମୁଁ ଯାଇକି ସିଏ ଖାଇଲେ ଆସି ମୁଁ ଝିଅକୁ ଧରିବି, ସିଏ ଖାଇସାରିଲା ପରେ ତାପରେ ମୁଁ ଖାଇବି। ଆଉ ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି। ରହୁଛି ସାଙ୍ଗମାନେ। ଏଠି କିଏ ଖେଲୁଛି? ଏଠି କିଏ ଖେଲୁଛି? ଏଠି କିଏ ଖେଲୁଛି? ଏଠି ଭାଇ ଖାଉଛି, ଖାଇବୁ ତା ସାଙ୍ଗରେ? ହୁଁ? ଭାଇ ଖାଉଛି, ଖାଇବୁ? ଏଇଠି ଗୋଟେ ପିଲାଟି ମୋବାଇଲ ଦେଖି ଦେଖିକି ଏବେ ଖାଉଛି। ଆଳୁ ବାଇଗଣ ତରକାରୀ କେମିତି ଲାଗୁଛି ଆରେ? ହଁ, ବିଷ ତରକାରୀ। ଆଳୁ ବାଇଗଣ ତରକାରୀ ଆଉ ଶଶିଆ ପରିବା କହିକି ବିଷ ତରକାରୀ ହେଲା। ଆମେ ସବୁ ତ ବିଷ ତରକାରୀ କହୁ। ଆଉ
ଭଲ ମୋ ପାଇଁ।
ଭଲ। ଆଉ ବାଇଗଣକୁ ଖାଇବୁ ନା ଖାଲି ପକେଇଦେବୁ? ଭଲ। ଆଳୁ ବାଇଗଣ ତରକାରୀ ଆମର ମାନେ ଘରେ ଯେତେବେଳେ ହୁଏ ଆଗରୁ ହେଲା, ସମସ୍ତେ ପୁରା ଚାନ୍ଦି ଅପା ସବୁ, ବିଜୁଳି ଅପା, ସମସ୍ତେ ସମସ୍ତେ, ଶଶି ଅପା ସମସ୍ତେ ଜାଣନ୍ତି। କହିବୁ ମାନେ ବିଷ ତରକାରୀ କହିବୁ ମାନେ ସେ କି ତାକୁ ପଚାରିବୁ ବିଷ ତରକାରୀ କ'ଣ, ସେ କହିବେ ବିଷ ତରକାରୀ ହେଲା ଆଳୁ ବାଇଗଣ ତରକାରୀ। ନା କ'ଣ ନା କ'ଣ? ଆଳୁ ବାଇଗଣ ତରକାରୀ କି ଆମେ ଘରେ
ଆଉ କିଛି ଦରକାର ନାହିଁ।
ବିଛ ତରକାରୀ କହୁ। ହଁ, ତୁ ଜାଣିଛୁ ତ, ଆଉ ତୁ ତ ସବୁ ଜାଣିଛୁ। ଆଉ ତୁ କେମିତି ଜାଣିଲୁ କ'ଣ? ଉଁ, ଉଁ, ଆଉ ମାନେ ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ ଆଳୁ ବାଇଗଣ ତରକାରୀ। ଆସନ୍ତୁ ସାଙ୍ଗମାନେ, ଖାଇବା ଆସନ୍ତୁ। ତରକାରୀ ଟିକେ ରାଗ ହେଇନି ସାଙ୍ଗମାନେ। ଲଙ୍କା ଗୁଣ୍ଡ ପକେଇଥିଲି, ଲଙ୍କା ବାଟିଥିଲି, ଶୁଖିଲା ଲଙ୍କା, ସେଥିରେ ବି ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଥିଲି, ରାଗ ହେଇଯାଇଛି। ଟମାଟୋ ଟିକେ ଅଧିକା ପକେଇ ଦେଇଥିଲି, ତିନିଟା ଚାରିଟା ପକେଇ ଦେଇଥିଲି। ଟିକେ ଖଟା ଖଟା ଲାଗୁଛି, ଭଲ ଲାଗୁଛି। ସାରୁ ପଡ଼ିଛି ବୋଲି ଭଲ ଲାଗୁଛି। ଆରେ ପାଗଳା, ତରକାରୀ ତ ପୁରା ଅଲଣା, ତୁ ଖାଇଲୁ କେମିତି? ଆରେ ତରକାରୀ ପୁରା ଅଲଣା। ଉଣ୍ଡା ତରକାରୀ ଅଲଣା ହେଇଛି, ତୁ ଖାଉଛୁ କଣ? ତରକାରୀ ପୁରା ଅଲଣା, ତୋର ତ କିଛି ତ ଲାଗୁନଥିବ, ଖାଇବୁ କେମିତି କଣ?
ଓ ନା ଓ ତୁ ଗୋଟେ ଦିନ ସେଇ ସବୁବେଳେ ସେଇ କ୍ଷୀର ଖାଉଛୁ, କଣ ଭଲ ଏଗୁଡ଼ା ଏଗୁଡ଼ା।
ଦିନ ମତେ ଲୁଣ ଦେଇଯାଏ। ତରକାରୀ ପୁରା ଅଲଣା ହେଇଛି। ଇଏ ଟୋକା ଖାଇଲା ଯେ ମାନେ ତ ଅଲଣା ହେଇଛି କି ଲୁଣିଆ ହେଇଛି ଜାଣି। ଦେ ଲୁଣ, ଦେ ଲୁଣ ଦିଟା। ଏଇଟା ଦେ, ଏଇଠି ଦେ। ଆରେ ଦିଏ ଲୁଣ, ଆଉ ଦିଟା ଦିଏ। ତରକାରୀ ଅଲଣା ହେଇଛି ପୁରା ବା। ହୁଁ, ଥାଉ। ମାନେ ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହଉଛି। ଏ କିଏ ପିଲାଟି? ଆଲେ କିଏ ପିଲାଟି ଲେ? କିଏ ପିଲାଟି?
କିଏ ଖେଲି ଖେଲି ହଉଛି? କିଏ? ଓ, God bless you, God bless you. ହୁଁ। କଣ ହଉଛି? କଣ ହଉଛି? କଣ ହଉଛି? କଣ ହଉଛି? କଣ ହଉଛି ପିଲାଟିର? କିଏ ଖେଲି ଖେଲି ହଉଛି? କିଏ? କିଏ ଖେଲୁଛି? କିଏ ଖେଲୁଛି? ଆରେ, କିଏ ଖେଲୁଛି ପିଲାଟି? କିଏ ଖେଲୁଛି? କିଏ ଖେଲୁଛି? କିଏ ଖେଲୁଛି? କିଏ ଖେଲୁଛି? କିଏ ଖେଲୁଛି? କିଏ ଖେଲୁଛି? କିଏ?